ତ ସିରିଏଲର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ସେଗମେଣ୍ଟର ନାଁ ହେଲା ସ୍ପେଲ୍ ଆଉଟ୍ ସିକ୍ରେଟ୍ସ, ଯେଉଁଥିରେ କି ଆପଣମାନେ ଜାଣିବାକୁ ପାଇବେ ଆମମାନଙ୍କ ବିଷୟରେ କିଛି ଅଲଗା ଅଲଗା ସିକ୍ରେଟ୍ସ, ଯେଉଁଟା ଆପଣମାନେ ଜମା ଜାଣିନାହାନ୍ତି।
ଏକ୍ଜାକ୍ଟଲି, ବହୁତ କିଛି ସିକ୍ରେଟ୍ ଅଛି ଆମ ଭିତରେ, ଯେଉଁଟାକି ଆପଣମାନେ ଜାଣିନାହାନ୍ତି, ଏବେ ଜାଣିବାକୁ ପାଇବେ।
ତ ଏବେ ଆମେମାନେ ଯିବା କ୍ୱେଶ୍ଚନ୍ ଆଉ ଆନ୍ସର ରାଉଣ୍ଡକୁ। ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଲା,
ସହଜ ସହଜ ପଚାରିବ। ହଁ।
ଗୋଟେ ଏମିତି କ୍ୱାଲିଟି ମୋ ଭିତରେ ଯେଉଁଟା କି ତମେ ଆଡମାୟାର କର।
ଭଲ, ସବୁ କ୍ୱାଲିଟି ଆଡ଼ମାୟାର କରେ, ସିନସିୟର, ଡେଡିକେସନ୍।
ଗୋଟେ ଏମିତି ଜିନିଷ ଯେଉଁଟା ତମେ ମୋ ଭିତରେ ଚେଞ୍ଜ କରିବାକୁ ଚାହୁଁଛ।
ଚେଞ୍ଜ କରିବାକୁ ଚାହୁଁଛି, ବଡ଼ ମୁସ୍କିଲ କ୍ୱେଶ୍ଚନ୍। ମୁଁ ଜାଣିବାରେ, ମୁଁ ଦେଖିବାରେ ସେମିତି କିଛି ନାହିଁ ଯେଉଁଟାକି ମୁଁ କହିବି ହଁ, ଚେଞ୍ଜ କରିବା ଦରକାର।
ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ହେଲା, first impression you had about me on first day of shoot? ମାନେ ଫର୍ଷ୍ଟ ଡେ ଯେତେବେଳେ ମୋତେ ସୁଟ୍ରେ ଦେଖିଲ, ଏମିତି କ'ଣ ଇମ୍ପ୍ରେସନ୍ ଆସିଲା?
ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫର୍ଷ୍ଟ ଆମର ଦେଖା ହେଇଥିଲା ତରଙ୍ଗ ଷ୍ଟୁଡ଼ିଓରେ।
ଷ୍ଟୁଡିଓରେ।
ରାଇଟ୍? ତଳେ ମ୍ୟାଡ଼ାମ୍ ମେକଅପ୍ ନେଉଥିଲେ, ମୋତେ ଏମିତି ଗୋଟେ ଲୁକ୍ ଦେଲେ, ଏମିତି ଗୋଟେ ଲୁକ୍ ଦେଖିକି ମୁଁ ଛାନିଆ ହେଇଗଲି। ମୁଁ କହିଲି, ରେ ବାପରେ ବାପ, ଇଏ ତ ପ୍ରବଳ ରାଗି ବୋଧେ, କାମ କେମିତି କରିବି ଏକାଠି? ହଉ ଦେଖିବା। ମୋତେ ଫାର୍ଷ୍ଟ ଟାଇମ୍ ତମକୁ ଦେଖିଲେ ଭାରି ରାଗି, ମାନେ ପୁରା ଏକଦମ ହଁ ଏମିତି ହେଲା ଭଳିଆ ଲାଗିଲା ତ।
One line, one word or a statement I say the
ଆରେ ଚାଲ ରେ ଚାଲ, ଜଲ୍ଦି ଚାଲ, ସାରିବା, ଘରକୁ ଯିବା ନା? ହଁ ନା ନାଇଁ?
ହଁ, କହେ। ଗୋଟେ ନିକନେମ୍ ମୋ ପାଇଁ।
ବେଷ୍ଟ ନିକନେମ୍ ହେଉଛି ନାକଟେକି।
ଏଇଟା ପୁରା ଦୁନିଆ, ପୁରା ସମସ୍ତେ ଜାଣି ସାରିଲେଣି। ଯଦି ମୋତେ କିଛି ଲଟେରୀ ମିଳେ, ତ ତମେ କ'ଣ ଭାବୁଛ, କୋଉ ଗୋଟାଏ ଜିନିଷ ଅଛି ଯୋଉଟା ଫର୍ଷ୍ଟ ମୁଁ କିଣିବି ଯଦି ମୋତେ ଲଟେରୀ ମିଳିଯାଏ?
ତ ମୁଁ ଭାବୁଛି ତମେ ନିଶ୍ଚୟ କିଛି ଗୋଟେ ଆସେଟ୍ କରିବ, ୟା ତ ଫିର ଘର କିଣିପାର, ୟା ତ କୌଣସି ଗୋଟେ ପ୍ଲଟ୍ କିଣିପାର, ଏମିତି କିଛି ମାନେ ଗୁଡ୍ ଇନଭେଷ୍ଟମେଣ୍ଟ କରିବ, କିଛି ଆସେଟ୍ ବାଇ କରିବ।
କୁଲ୍, ବଢ଼ିଆ ଆନ୍ସର। ଯଦି ମୁଁ କୋଉଠି ଟ୍ରାଭେଲ୍ କରୁଛି, ତାହେଲେ ଏମିତି କ'ଣ ଗୋଟେ ଜିନିଷ ଅଛି ଯୋଉଟା ମୁଁ ନିଶ୍ଚୟ ମୋ ସାଙ୍ଗରେ ନେଇକି ଯିବି?
ଏମିତି ଗୋଟେ ଜିନିଷ ନୁହେଁ, ଏମିତି ମୁଁ ଯେତିକି ଦେଖିଛି 500 ଏପିସୋଡ଼ରେ ଏମିତି ଦୁଇ ତିନିଟା ଜିନିଷ। ତ ଫାର୍ଷ୍ଟ ଜିନିଷ ହେଉଛି ତାଙ୍କର ଭ୍ୟାନିଟି ବ୍ୟାଗ୍, ଗୋଟେ ବହୁତ ସୁନ୍ଦର ଭ୍ୟାନିଟି ବ୍ୟାଗ୍, ସେଇଟା ନିଶ୍ଚୟ ଥିବ। ତା ଦେହରେ ପାୱାର ବ୍ୟାଙ୍କଟା 100% ଥିବ, ଆଉ ସେଟାକୁ କ'ଣ କହନ୍ତି?
ଏୟାରପଡ୍।
ହଁ, ଏୟାରପଡ୍ଟା ଥିବ।
ଚଲୋ, what is my expression when I am angry? ମାନେ ମୁଁ ଯେତେବେଳେ ରାଗିକି ଥାଏ, ସେତେବେଳେ ମୋ ଏକ୍ସପ୍ରେସନ୍ କେମିତି ଥାଏ? ଏଇଟା ଆଙ୍ଗ୍ରିର ରିଆକ୍ସନ୍ ଜମା ନୁହେଁ। ଚଲୋ, ନେକ୍ସଟ କ୍ୱେଶ୍ଚନ୍। ଯଦି ମୋର ଲେଟ୍ ହୁଏ, ତ ମୁଁ ନର୍ମାଲି କ'ଣ ରିଜନ୍ସ ଦେବି ବା ଦିଏ?
ସେ କେବେ ଲେଟ୍ ହୁଅନ୍ତି ନାହିଁ। ହଁ, ତାହେଲେ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍, ମୋ ଭିତରେ କେଉଁ କ୍ୱାଲିଟିଟା ତୁମକୁ ପସନ୍ଦ ଆସେ, ଭଲ ଲାଗେ?
ନିଜ କାମକୁ ନେଇକି ବହୁତ ସିରିୟସ୍ ଥାଅ, ସ୍ପେଶାଲି ନିଜ ଡାଇଲଗ୍ସ ଆଉ ତା ଡେଲିଭରିକୁ ନେଇକି।
Okay, thank you. ଏମିତି ଗୋଟେ ଜିନିଷ ଯେଉଁଟାକି ମୋ ଭିତରେ ତମେ ଚାହଁ ଏଇ ଜିନିଷଟା ଲୋକ ଭିତରେ ଚେଞ୍ଜ ହେଇଯିବା ଦରକାର, ଆଗକୁ ଏଇଟା ଭଲ ନୁହେଁ।
ଯେତେବେଳେ ଆମେ ସିନ୍ କରୁଛନ୍ତି ବା ଡାଇଲଗ୍ କହୁଛନ୍ତି ବା ସର୍ଟ କଟିଟ୍ ହେଇସାରିଲା ପରେ ବି ସେଇ ସବୁ ଜିନିଷଟା ମୁଣ୍ଡରେ ରଖିବା, I think you need to change that.
Okay, first day of ସୁଟ୍ରେ ୟା ଫିର୍ ଆମର ଯେବେ ଦେଖା ହେଇଥିଲା ୱାର୍କସପ୍ରେ କି ଯେଉଁଠି ବି, କ'ଣ ଆସିଥିଲା ଫାର୍ଷ୍ଟ ଇମ୍ପ୍ରେସନ୍ ଗୋଟେ?
ମୋର ଗୋଟେ ନର୍ମାଲି ଥିଲା, ଯେମିତି ଅନ୍ୟମାନଙ୍କ ସହିତ ଦେଖା ହେଉଥିଲା।
ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ମୋ ଭିତରେ କେଉଁ ଜିନିଷଟା ତମକୁ ଇରିଟେଟ୍ ଲାଗେ ବା ତମେ ଭାବ କି ଏଇ ଜିନିଷଟା ବହୁତ ଇରିଟେଟିଂ?
ମାନେ କାମ ଭିତରେ ଥିଲାବେଳେ ବି ବହୁତ ବେଶୀ, ଆଉ ସ୍ପେଶାଲି ଯେତେବେଳେ ହାତ ଫାତ ଧରିବା ସିନ୍ ଥାଏ, ଇଏ ଥାଏ, ସେ ହାତ ଫାତ ଗୁଡ଼ାକ ମୋର ପୁରା ଏକଦମ
ନାଇଁ, ଏଇଟା ଫାର୍ଷ୍ଟ ହେଇଥିଲା, ତାପରେ
ଏଇଟା କିନ୍ତୁ ଏବେ କଣ୍ଟ୍ରୋଲ ହେଇଯାଇଛି, ଏଇଟା ସତ। ଏଇଟା ଫାର୍ଷ୍ଟ ଫାର୍ଷ୍ଟ ସିଏ କ'ଣ କରନ୍ତି, ହଁ, ସେ ଜାଣିପାରନ୍ତିନି।
ମୁଁ ଜାଣିପାରୁନଥିଲି।
ସେ ହାତ ଧରୁଛନ୍ତି ମାନେ ପୁରା ଧରି ଦିଅନ୍ତି, ଭାବନ୍ତିନି ଯେ ଅଛି।
ନିକନେମ୍ ମୋର ତମେ ଦବ କ'ଣ?
ଆଚ୍ଛା, ଗୋଟେ ନିକନେମ୍ଟା ତମକୁ ଦେବି ତ?
ହଁ।
Angry bird.
Angry bird, exactly, ଠିକ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ମୁଁ କେଉଁ ଜିନିଷଟା ସବୁବେଳେ କହୁଥାଏ?
ଭାଡ଼ ମେ ଯା। ଏଇଟା ନର୍ମାଲି ମୁଁ ବହୁତ ଥର ଶୁଣିଛି।
ହଁ, ମୁଁ ଯଦି ଗୋଟେ ଲଟେରୀ ଟିକେଟ୍ ଜିତିଯାଏ, ତାହେଲେ ତମେ କ'ଣ ଭାବୁଛ ମୁଁ ଫାର୍ଷ୍ଟ ସେଇଟାକୁ ନେଇକିନା କ'ଣ କରିବି?
ଆସେଟ୍, କିଛି ଆସେଟ୍ସ କରିବ, ଘର କୋଉଠି ଗୋଟେ ଇନଭେଷ୍ଟ କରିବ।
ଅବଭିୟସଲି, ଡେଫିନେଟଲି। ଏନି Asset.
କରିବ, yes.
ମୁଁ ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ତାଙ୍କ ପାଇଁ ହେଇଗଲା, ଛାଡ଼। ମୁଁ ଯଦି କୁଆଡ଼େ ଗୋଟେ ଟ୍ରାଭେଲରେ ଯାଏ, କେଉଁ ଜିନିଷଟା ମୁଁ ଆଗେ ନେବି?
ନିଜର ମୋବାଇଲ ଫୋନ୍ସ, ନିଜର wallet, cards, perfume.
Most important, you are forgetting.
ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ କ'ଣ?
କ'ଣ ହେଇପାରେ?
Black coffee.
Exactly, ସହି ଜବାବ। ଆଗକୁ ବଢ଼ିବା। ମୁଁ ରାଗିଗଲେ ମୋ ଏକ୍ସପ୍ରେସନଟା କେମିତି?
ଏମିତି ଏମିତି।
My God. Last question, ଏଟା ତମେ ଜାଣିନଥିବ। ଆଚ୍ଛା, ମୁଁ ବାଇଚାନ୍ସ ସୁଟିଂ ସେଟ୍ରେ ଲେଟ୍ରେ ପହଞ୍ଚିଲି ଧର, ମୁଁ କ'ଣ କହେ? ଏଇଟା ତମେ ଜାଣିନଥିବ।
ମୁଁ ବେଶୀ ଶୁଣିଛି ଗାଡ଼ି ଲିକ୍ ହେଇଯାଇଥିଲା ୟା ତ ଟ୍ରାଫିକ୍, ଏଇସବୁ କଥାକୁ ନେଇକି।
ଏଇଗୁଡ଼ା।
ନର୍ମାଲି, ବଟ୍ ନର୍ମାଲି ତମେ ସେମିତି ଲେଟ୍ ହୁଅନି।
ସହି ଜବାବ। ତ ଏଇଠି ଆମେ ଏଣ୍ଡ କରିବା ସ୍ପିଲ୍ ଆଉଟ୍ ସିକ୍ରେଟ୍ସ। ଆପଣମାନଙ୍କୁ କେମିତି ମଜା ଲାଗିଲା, କେତେ ଭଲ ଲାଗିଲା ଆମ ବିଷୟରେ ଜାଣିକି, ଆପଣ ନିଶ୍ଚୟ ଆକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ୟାକୁ ଛାଡ଼ିକି ଯଦି ଆପଣମାନଙ୍କ ମନ ଭିତରେ କିଛି କ୍ୱେଶ୍ଚନ୍ସ ଅଛି ଆମମାନଙ୍କ ପାଇଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଆମମାନଙ୍କୁ ଜଣେଇବେ। ଆମମାନେ ଟ୍ରାଏ କରିବୁ ୟାର ଆନ୍ସର ଦେବା ପାଇଁ।